ଠିକ ଅଛି।
ଏଇଟା ମଧୁବାବୁଙ୍କ ହସ୍ତଲିଖନ। ଆଉ ଶୁଦ୍ଧ ଓଡ଼ିଆ କହିବି ନା କଣ?
ଆଚ୍ଛା, ଏଠି ଯୋଉ ବହିଟା ଦେଖୁଛ, ଲେଖିଥିଲେ, ଏଇଟା ଏଇଠି ଟଙ୍ଗା ହେଇଛି, ଏଇ ଦେଖ।
ମଧୁବାବୁଙ୍କର କ'ଣ ଅଛି ତ ଏଇଟା ତାଲା ପଡ଼ିଛି ଦେଖନ୍ତୁ। ଏପଟେ କ'ଣ ଅଛି ଦେଖ। ଏପଟେ ଯିବାକୁ ବୋଧେ ବାଟ ନାହିଁ। ଏଇଟା ବୋଧେ ତାଙ୍କ ବଗିଚା ଥିଲା ବୋଧେ ଲାଗୁଛି ନା ବଗିଚା। ସାଙ୍ଗମାନେ, ଆଜି ଆମେ ପହଞ୍ଚୁ ମାନେ କ'ଣ କହିଲ ମଧୁସୂଦନ ଦାସଙ୍କ ଏନ୍ତୁଡ଼ିଶାଳରେ। ତ ଏଇଟା ଅଛି ଆମ ପାଗା ସତ୍ୟଭାମାପୁରରେ। ତ ଚାଲନ୍ତୁ ଦେଖି ଏନ୍ତୁଡ଼ିଶାଳ ଭିତରେ କ'ଣ ନାହିଁ କ'ଣ ଅଛି, ଆସ।
ଦରକାର ନାହିଁ, ଇଆଡ଼େ ଆସ ଆସ।
ଏଇଟା ଆସନ୍ତୁ। ଏଇଟା ରହିଛି ତାଙ୍କର, ଏଇଟା ରହିଛି ତାଙ୍କର ଏଇଟା ରହିଛି ତାଙ୍କର ଢିଙ୍କି।
ମୁଣ୍ଡଟା ମାଡ଼ ହେଇଗଲା ଓ, ଅଧିକ।
ଦେଖ, ଏଇଟା ଦେଖ, ଏଇଟା ଦେଖ।
ଆସ୍ତେ ସାନେ, ତମର ଓଜନ ପ୍ରବଳ।
ଦେଖ ଗାଇସ୍, ଏଇଟା ଦେଖ, ଏଇଟା ଯୋଉ ଏଇଠି ଫାଷ୍ଟ ତାଙ୍କର ଧରନ୍ତି ଯୋଉମାନେ ତାଙ୍କର ସବୁ ରିଲେଟିଭ ଯୋଉମାନେ ଥାନ୍ତି, ଏଇଟାକୁ ଏମିତି କୁଟନ୍ତି। ମାନେ ଏବେକା ଯୁଗରେ ସେଇଟା ନାହିଁ ଆଉ, ମାନେ ଏଇଟା କାହା ଘରେ ନାହିଁ।
କିନ୍ତୁ ଆମ ଘରେ ଥିଲା ଏମିତି, ଆମ ଘରୁ ସବୁ ଆସନ୍ତି ବଣ୍ଟିରୁ। ହୋ ଶଳା, ପୁଣି ମାଡ଼ ହେଲା।
ମୋ ମାମୁଁ ଘରେ ଥିଲା।
ଚାଲ, ହଉ ଚାଲ ଚାଲ, ଆ ଭିତରେ ଦେଖ, ଆ ଭିତରକୁ ଆସ।
ଏଠି ଫ୍ଲାସ୍ ମାର।
ଆ ଭିତରକୁ ଆସ।
ଏଠି ମଧୁବାବୁ ପଢୁଥିଲେ।
ମଧୁବାବୁ ଫଟୋ ଦେଖା, ମଧୁବାବୁ ଫଟୋ ଦେଖାଇଲୁ ବଣ୍ଟି।
ଏଇ ମଧୁବାବୁ।
ମଧୁବାବୁ ଫଟୋ।
ଏପଟେ ବୁଲେଇକି ଦେଖା।
ବୁଲେଇ ସାରିଲାଣି କ୍ୟାମେରାଟା।
ହଁ, କଣ ହେଲା ଏଠି?
ଏଇଟା କଲେଜ ବେଳେ ମଧୁବାବୁ ଏମିତି ଦେଖା ହଉଥିଲା। ଆରେ ମଧୁବାବୁ କୋଉଟା ଟିକେ ଦେଖିକି ଚିହ୍ନିକି କହିବ ଆଉ।
କମେଣ୍ଟ କରିବ, ଠିକ ଅଛି।
ଏଇଟା ମଧୁବାବୁଙ୍କ ହସ୍ତଲିଖନ। ଆଉ ଶୁଦ୍ଧ ଓଡ଼ିଆ କହିବି ନା କଣ?
ଆଚ୍ଛା, ଏଠି ଯୋଉ ବହିଟା ଦେଖୁଛ, ଲେଖିଥିଲେ, ଏଇଟା ଏଇଠି ଟଙ୍ଗା ହେଇଛି, ଏଇ ଦେଖ।
ହଁ।
ଏଇଠି ଟଙ୍ଗା ହେଇଛି।
ଆପଣ ନିହାତି ଟିକେ ଦି ତିନି ପଦ ପଢିକି କମେଣ୍ଟ କରିବେ। ଯଦି ନପାରିବେ ଆମକୁ କହିବେ। ଆଉ ଏ ମଧୁବାବୁ କଣ ପୂର୍ବତନ ଛାତ୍ର, ଯିଏକି ଦଶମ ଚାରିଥର ଫେଲ ହେଇଛନ୍ତି।
ଇଏ କିଏ? ଇଏ ଚିହ୍ନିଲେ? ଇଏ କିଏ? ଇଏ କିଏ ଚିହ୍ନିଲେ? ଇଏ ଚିହ୍ନନ୍ତୁ କିଏ? ଚିହ୍ନିଲେ କମେଣ୍ଟରେ ନିହାତି କହିବେ। ଚାଲ ଏପଟକୁ ଆସ। ଏଇଟା ହଉଛି ଏନ୍ତୁଡ଼ି ଶାଳ, ଏଇଟା ହଉଛି ମେନ୍ ଶାଳ, ଯୋଉଟା କି ମଧୁବାବୁଙ୍କର ସବୁ ହସ୍ତଲିଖନ ସବୁ ଏଇଠି ଅଛି। ଆଉ ତାଙ୍କର ଏଇଠି ଯେତିକି ଯାହା ଛୁଆ ମାନଙ୍କୁ ସବୁ ସେକା ଦେଖ, ଖାଲି ହସ୍ତଲିଖନ ଶୁଣ ଦେଖନ୍ତୁ, ଏଇଟା ପୁରା ଇଂଲିଶରେ ଲେଖା ହେଇଛି।
ଟେକେ କରିଛୁ ପଢ।
ତଥାପି ପଢି ହବନି। ତାପରେ ଏଇଟା ଦେଖ, ଏଇଟା ଦେଖ, ଏଇଟା କିଏ କଲେ? ହଉଛନ୍ତି ମଧୁବାବୁ।
ହେ, ମଧୁବାବୁଙ୍କ କୋଳରେ ଅଛନ୍ତି ଯୁବରାଜ ବୀର କିଶୋର।
ଆଉ ଓହୋ, ବୀରକେଶର। ତାର ଏଇଟା ତ ଅନ୍ଧାରେ କିଛି ଦେଖାଯାଉନି। ଦେଖନ୍ତୁ, ଏଇଟା ଦେଖନ୍ତୁ।
ସେଥିରେ ହ୍ୟାଣ୍ଡସମ୍ ଲାଗୁଛି।
ସମାଜ ପେପର ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ତ କିଛି ଦେଖାଯାଉନି।
ପରଲୋକକୁ ଯେତେବେଳେ ଯାଇଥିଲେ, ସମାଜ ପେପର ଫ୍ରଣ୍ଟ ପେଜରେ ଏଇଟା ବାହାରିଥିଲା।
ଓହୋ, ତାର ଏଇଟା ମଧୁବାବୁ ଯେତେବେଳେ ମାନେ ଆମର ଚାଲି ଯାଇଥିଲେ।
ମୃତ୍ୟୁ ଶଯ୍ୟାର।
ହଁ, ତା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କଣଟା?
ଏଇଟା ହଉଛି ବା, ଏଇଟା କଣ ଲେଖା ହେଇଛି? ଉତ୍କଳ ସନ୍ତାନ ଉଠିବୁ ତୁ କେବେ। ଏଇଟା ପୁସ୍ତକଟା କଣ? ପୁସ୍ତକଟା ଦେଖା।
1920 ଇଭିନିଂ ଲିଟର।
ମାନେ ଏଇଟା ରହିଥିଲା ମଧୁବାବୁଙ୍କର ମାନେ ଏନ୍ତୁଡ଼ିଶାଳ। ତା ଭିତରେ ସେପଟେ ତାଙ୍କର ସବୁ ଥିଲା। ଆଉ କିଛି ଆମେ ତମ ବିଭିନ୍ନ ପ୍ରକାର ଜିନିଷ ଦେଖେଇବୁ। ତ ଘରଟା ପୁରା ଅନ୍ଧାର ଦେଖିଲେ ଘର କେମିତି ଦେଖାଯାଉଛି।
ଏପଟେ ଦେଖା, ଏପଟେ ଦେଖା, ଏପଟେ ହଉଛି ବାଟ, ଏଇ ଏପଟେ ବାରିକ ବାଟ।
ଦେଖ, ବାରିକଟ, ବାରିକଟ, ବାରିକଟ ଖୋଲିଲ। ଦେଖ, ଏଇଟା ହଉଛି ବାରିକ ବାଟ। ଏଇପଟେ ଆସିବ ତାଙ୍କର ଦେଖ, ମାନେ ବିଭିନ୍ନ ପ୍ରକାର, ମାନେ ସେମିତି ତାଙ୍କର ଚାଳ ଘରିଆ ସବୁ ଅଛି। ମାନେ କହିବାକୁ ଗଲେ ଏଠି ଦେଖ, ମଧୁବାବୁଙ୍କ ମୂର୍ତ୍ତି ବି ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମଧୁବାବୁଙ୍କ ମୂର୍ତ୍ତି ବି ଅଛି ଏଠି। ମାନେ ତାଙ୍କର ସେମିତି ଅଛି ବିଭିନ୍ନ ମାନେ ଅଭୁଲା ସ୍ମୃତି ଯୋଉଗୁରା କହିବାକୁ ଗଲେ ସେଗୁଡ଼ା ସବୁ ତାଙ୍କର ଅଛି। ଚାଳ ଘର ଦେଖ, ମାନେ ଏଇଟା ବୋଧେ ପ୍ରତି ମାନେ ଚାଳ ଯେତେବେଳେ ଖରାପ ହେଇଯାଉଛି, ଛୁଆଣି ହଉଛି। ଠିକ ଅଛି। ମାନେ ତା ବହୁତ ସୁନ୍ଦର ଜାଗାଟା। ଆପଣ ଯେଉଁମାନେ ଆସିଥିବେ ସେ ଜାଣିଥିବେ, ଯେଉଁମାନେ ନ ଆସିଥିବେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଥରେ ଆସିକି ଜାଗା ଆସନ୍ତୁ, ପୁରା ଆନନ୍ଦ, ପୁରା ଶାନ୍ତି ଲାଗୁଛି। ଦେଖ।
ତୁ କର, ମୁଁ କରିବି।
ଦେଖ, ଗଛ ବୁଛ ସବୁ ମାନେ ରେଡି। ବହୁତ ଭଲ ଲାଗୁଛି ଜାଗାଟା, ବହୁତ ଭଲ ଲାଗୁଛି।
ଏଇଠି ମଧୁବାବୁ ପାଣି ପିଉଥିଲେ କହୁନ।
ହଁ।
ନଳକୂପ।
ନଳକୂପ ଏଇଟା ଆଗ କାଳରେ କଣ ଥିଲା, ହେଲେ ଏବେ ଏଇଟା ଚାଲୁନି। ଚାଲୁଛି, ଚାଲୁଛି, ପାଣି ବାହାରୁଛି। ଦେଖ, ଏଇଟା ନଳକୂପ ଦେଖ। ମଧୁବାବୁଙ୍କର କଣ ଅଛି ତ ଏଇଟା ତାଲା ପଡ଼ିଛି ଦେଖନ୍ତୁ। ଏପଟେ କଣ ଅଛି ଦେଖ। ଏପଟେ ଯିବାକୁ ବୋଧେ ବାଟ ନାହିଁ। ଏଇଟା ବୋଧେ ତାଙ୍କ ବଗିଚା ଥିଲା ବୋଧେ ଲାଗୁଛି ନା? ବଗିଚା ଥିଲା ନା ଏଇଟା ସାନ୍? ଏଇଟା ବଗିଚା ଭଳିଆ ଲାଗୁଛି। ତମେ ତ ପୁରୁଖା ଲୋକ, ତମେ ଜାଣିଥିବ, ଭାଗବତ ପଢ ଆଉ ନା। ଗାଇସ୍, ଏମିତି ଥିଲା। ଆଉ ଆଗକୁ ସେପଟେ ପୋଖରୀ ଏରିଆ ଅଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ ଅଛି। ମଧୁବାବୁ ଉତ୍କଳ ଗୌରବ ଭାଇ, ଉତ୍କଳ ଗୌରବ।
ଘର ଭାଇ।
ଏପଟେ ଥିଲା ତାଙ୍କ ଶୌଚାଳୟ। ଦେଖ, ଶୌଚାଳୟ ତଥାପି ଏବେ ୟୁଜ୍ ହଉନି, ୟୁଜ୍ ମାନେ ଯେମିତି ଯାହା ଅଛି। ଆଉ ଦେଖ, ଏପଟେ ତାଙ୍କର ଏଇଟା ଅନାଥ ଆଶ୍ରମ ନା? ଏଇଟା ତାଙ୍କ ଅନାଥ ଆଶ୍ରମ, ମାନେ ଯୋଉମାନେ ଯୋଉ ପିଲାମାନେ ଆପଣ ଜାଣିଥିବେ। ଆଉ ମୁଁ ଅଧିକାଟା ବେଶୀଟା କ'ଣ କହିବି ନା। ମାନେ ଏଇଟା ବି ଦେଖନ୍ତୁ, କସ୍ତୁରୀବା ବି ଏଠି ଅଛନ୍ତି। ମାନେ ସମସ୍ତଙ୍କର ମାନେ ଯେତିକି ସବୁ ଉତ୍କଳ ଗୌରବ ଆମର ସବୁ ମାନେ ଯେତେ ସବୁ ଆମ ପୁରୁଖା ଲୋକ ସମସ୍ତଙ୍କ ରଖିଛନ୍ତି। ତାର ଏପଟେ ଏଇଟା ବି କ'ଣଟା ମୁଁ ଜାଣିନି, ତଥାପି ଦେଖନ୍ତୁ ଆପଣମାନେ ଦେଖନ୍ତୁ। ଏଇଟା ବୋଧେ ମୋତେ ଲାଗୁଛି ମାନେ ତାଙ୍କର ଯେଉଁ ଛାତ୍ର ମାନେ ପଢ଼ାପଢ଼ି ଯେଉଁମାନେ ସବୁ କରୁଥିଲେ, ମାନେ ତାଙ୍କ ଛାତ୍ର ଯେଉଁମାନେ, ଦେଖନ୍ତୁ ଏଇଟା ଦେଖନ୍ତୁ, ତାଙ୍କ ଯେତେ ସବୁ ଲେଖା ଲେଖି ସବୁ ଲେଖା ହେଇଛି ଏଥିରେ ଦେଖନ୍ତୁ। କାମ ଖାଲ ଗାଈ ଘାଇ ଭାଇ ଏଗୁଡ଼ା ତ ସେମାନେ ସବୁ ବର୍ଣ୍ଣବୋଧରେ ପଡ଼ିଥିବ, ଆଉ କ'ଣଟା କହିବି ଏକ୍ସଟ୍ରା। ଦେଖନ୍ତୁ ଏଇଟା ଦେଖନ୍ତୁ, ଏପଟେ କ'ଣ ଲେଖା ହେଇଛି ଦେଖନ୍ତୁ। ଆଉ କ'ଣ କହିବି? ଆଉ ମଧୁବାବୁଙ୍କର ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଫଟୋ। ଆଉ ସବୁ ତାଙ୍କର ଲେଖା ହେଇଛି ଯେମିତି ଆମ ସ୍କୁଲରେ ସବୁ ବ୍ଲାକ୍ ବୋର୍ଡ଼ ଥାଏ, ଏଇଟା ତାଙ୍କର ସବୁ ବ୍ଲାକ୍ ବୋର୍ଡ଼, ଠିକ୍ ଅଛି। ଏଇଟା ତାଙ୍କର ବ୍ଲାକ୍ ବୋର୍ଡ଼, ଏଇଟା ତାଙ୍କର ମାନେ ସବୁ ମ୍ୟାପ୍ ଟାଇପ୍ର ହେଲା। ଆଉ ଏଇଟା ତ ପୁରୁଣା ଟଲି ଆପଣମାନେ ତ ଦେଖିଥିବେ, ଆଉ କ'ଣ କହିବି। ଏଇଟା ଥିଲା, ଏଇଟା ମୋତେ ଲାଗୁଛି ଯେମିତି ସ୍କୁଲ ତ ଛାତ ଗୁଡ଼ା ଦେଖନ୍ତୁ କେମିତି ହେଇଯାଇଛି, ଦେଖନ୍ତୁ ଛାତ କେମିତି ହେଇଯାଇଛି ହେଲା। ନା ଏମିତି ସବୁ ଅଛି। ଆଉ ଆହୁରି ସେପଟକୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ସେଗୁଡ଼ା ସବୁ କେତେ ସୁନ୍ଦର ଭାବରେ ହେଇଛି। ମାନେ ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଆଉ ଚାଲ ଆଗକୁ ଦେଖିବା କ'ଣ ହେଉଛି। ଏପଟେ ରହିଲା ତାଙ୍କ ପୋଖରୀ, ପୋଖରୀଟା ଦେଖ, ମାନେ ପୋଖରୀରେ ବଲ୍ ଫଲ୍ ପଡ଼ିଯାଇଛି। ଦେଖ ପୋଖରୀଟା ଦେଖ, ଏପଟେ ରହିଲା ପୋଖରୀ, ଏପଟେ ବିଭିନ୍ନ ପ୍ରକାର ମାଛ ବି ଅଛନ୍ତି। ଏଇନା ଆସିନାହାନ୍ତି, ଆପଣମାନଙ୍କୁ କେତେ ଆଉ କେତେବେଳେ ଆସିଲେ ଦେଖେଇବି। ମାନେ ଏଠି ଦେଖ ପୋଖରୀଟା ଦେଖ, ପୋଖରୀଟାରେ ବହୁତ ଅଳିଆ ପଡ଼ିଛି। ଦେଖ ପୋଖରୀ ବଡ଼ ଏରିଆ, ସେଠି ଛୁଆ ବି ଖେଳୁଛନ୍ତି। ଦେଖ ସେପଟେ ବି ତାଙ୍କର ଅଛି, ମାନେ ବିଭିନ୍ନ ପ୍ରକାର ଏରିଆ ଏଇଟା। ଆଉ ବହୁତ ସୁନ୍ଦର ଏରିଆ, ଭଲ ଲାଗୁଛି। ହଁ ସାନ୍, ଏରିଆଟା ଭଲ ହେଇଛି ନା ନାଇଁ? ହଁ, ମଧୁସୂଦନ ଦାସଙ୍କର ମାନେ କ'ଣ କହିଲେ ଅଭୁଲା ସ୍ମୃତି ଏଠି ସବୁ ଅଛି ନା। ଇଏ ତ ଖାଲି ରିଲ୍ସ କରିବା, ଆଉ ତ କ'ଣ କହିବି। ଚାଲ ଗାଇସ୍, ଏବେ ଘରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏପଟେ ମାନେ ଚାଲିବାକୁ ବି ବହୁତ ମାନେ ସୁନ୍ଦର, ମାନେ ଯେଉଁ ତାଙ୍କର ସବୁ ଗଛ ବର୍ଛ ସବୁ ଏପଟେ ଲଗା ହେଇଛି, ତ ବହୁତ କିଛି ତାଙ୍କ ଷ୍ଟାଚୁ। ଚାଲନ୍ତୁ ଆପଣମାନେ ଦେଖୁ ଷ୍ଟାଚୁଟା ଏନ୍ତୁଡ଼ିଶାଳରେ ଥିଲା, ମାନେ ତାଙ୍କର ଯେଉଁ ଫଟୋ ଅଛି, ଏପଟେ ତାଙ୍କ ଷ୍ଟାଚୁ ଅଛି। ଦେଖନ୍ତୁ ଦେଖନ୍ତୁ କ'ଣ ଲେଖା ହେଇଛି, ମଧୁସୂଦନ ଦାସ ଉତ୍କଳ ଗୌରବ। ଭାଇ ଉତ୍କଳ ଗୌରବ ଆଙ୍କ ପରି କେହି ହେଇପାରିବ? ହେଲା, ଯିଏ ହେଇପାରିବ ତ ଛାଡ଼, ଆଉ କ'ଣ କହିବି। ତାଙ୍କର ଏପଟେ ତାଙ୍କର ସବୁ ଲେଖା ହେଇଛି, ଦେଖନ୍ତୁ ଦେଖନ୍ତୁ କ'ଣ ସବୁ ଲେଖା ହେଇଛି। ଏମିତି ସବୁ ଥିଲା ଆଉ ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଭୋକ ବି ବହୁତ ଜୋରସେ କଲାଣି, ତ ଆପଣମାନଙ୍କୁ ଆଉ ଘରକୁ ଯାଇ ସବୁ କିଛି ଦେଖାଉଛି। ତ ଖାଇବି, ବହୁତ ଜୋରସେ ଭୋକ ହେଲାଣି, ଦହିବରା ତ ଖାଇଥିଲି ମନ୍ଦିରରେ। ତ ଚାଲନ୍ତୁ ଯିବା ଆଉ ଠିକ୍ ଅଛି। ସେଇଠି ଫଟୋ ଉଠାଇବା ବି ବହୁତ ବ୍ୟାକଗ୍ରାଉଣ୍ଡ ଅଛି, ଯିବା। ଏଇଟା ହେଉଛି ମଧୁବାବୁଙ୍କର ଦେଖ, ଏଇଟା ମାନେ ସବୁ ବସିବା ପାଇଁ ସବୁ ସିଷ୍ଟମ ହେଇଛି, ମାନେ ଯେଉଁମାନେ ସବୁ ମାନେ କହିବାକୁ ଗଲେ ମଣ୍ଡପ ଟାଇପ୍ର। ଆଉ ଦେଖ ମଧୁସୂଦନ ଦାସଙ୍କର, ମାନେ ଆପଣ ତ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଦେଖନ୍ତୁ କେଉଁ ଏରିଆରେ ଅଛି। ଦେଖନ୍ତୁ ମୁଁ କମି ଦେଖନ୍ତୁ, ତାର ଏପଟେ ଆମର ମହାତ୍ମା ଗାନ୍ଧୀଙ୍କର ମାନେ ମୂର୍ତ୍ତିଟା ଅଛି ଦେଖନ୍ତୁ। ଆଉ ସବୁ ମାନେ ଏଗୁଡ଼ା ସବୁ ଖୁସି ଲାଗିବ, ମାନେ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖିନଥିବେ, ଯଦି ଗୋଟେ ଭିଡ଼ିଓରେ ଦେଖିବେ ବହୁତ ଭଲ ଲାଗିବ। ଏଇଟା ଜାଗାକୁ ଆସନ୍ତୁ, ମାନେ ଖୁସି, ମାନେ ପୁରା ଶାନ୍ତି, ମାନେ କେହି ବି ନାହାନ୍ତି, ପୁରା ସୁଖମୟ ଜାଗା। ଭାଇ ଦେଖିଲ କେମିତି ଜାଗାକୁ ସବୁ ରଖିଛନ୍ତି, ପୁରା ସାଇଜ୍ ଭାବରେ ରଖିଛନ୍ତି। ଦେଖନ୍ତୁ ଜାଗାକୁ ସବୁ କେମିତି ରଖିଛନ୍ତି, ମୋବାଇଲ ଲାଗୁଛି। ମାନେ କ'ଣ କହିଲ, ମାନେ ଏଠି ଲୋକ ଅଧା ଲୋକ ଜାଣିନଥିବେ, ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଉତ୍କଳ ଗୌରବ ତ ଜାଣିଛନ୍ତି ପାଗା ସତ୍ୟଭାମାପୁରରେ, କିନ୍ତୁ ମାନେ କ'ଣ କହିଲ ଏମିତି ଜାଗା ଅଛି, ଏମିତି ଘର ଅଛି, ମୂର୍ତ୍ତି ଅଛି, କେହି ଜାଣିନଥିବେ, ଠିକ୍ ଅଛି। ଯେଉଁମାନେ ଭିଡ଼ିଓ ମାଧ୍ୟମରେ ବହୁତ ସାରା ବ୍ଲଗର ବି ଏଠିକି ଆସିଥିବେ, ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ ମୋର ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଏପଟେ ତ ତାଙ୍କ ରିଲ୍ସ ଫିଲ୍ସ ଘାଣ୍ଟିଲେଣି ଆକାଶେ, ଆଉ କ'ଣ କହିବ। ଦେଖ ଫଟୋ ଖାଲି ପୋଜ୍ ଆଙ୍କର, ଆଉ କିଛି ନାହିଁ। ଆପଣ ତ ସବୁ ଦେଖେଇଦେଲି। ଆଉ ଆମେ ଚାଲିଲୁ ଘରକୁ, ତ ଚାଲ ଆଉ ସମସ୍ତେ ପଳେଇବା ଘରକୁ ଚାଲ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ନିହାତି ଲାଇକ୍ କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ। ଏ ହାଇ କରିଦିଅ, ହାଇ।
ତୁ ଚଲେଇ ପାରୁନୁ ଗାଡ଼ି?
ହଁ, ଚଲେଇ ପାରୁନି ଗାଡ଼ି।